ମର୍ମନ୍ତୁଦ ଦୁର୍ଘଟଣା। ଆଜି ସକାଳେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗର୍ଜନବାହାଲ ଖୋଲା ମୁହଁ ଖଣି ଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ପ୍ରତିଦିନ ପରି ଷ୍ଟାଫ୍ ସମୂହ ଏହି ଗାଡ଼ିରେ ବସି ନିଜ କାର୍ଯ୍ୟ ପାଇଁ ବାହାରି ଯାଇଥିଲେ। ହେଲେ ହଲବେକ ପରି ଭାରିଯାନ ଯମ ରୂପରେ ଆସି ଜୀବନ ନେଇଯିବ କିଏ ବା ଜାଣିଥିଲା। ଏମସିଏଲ ବସୁନ୍ଧରା ଅଧୀନସ୍ଥ ଗର୍ଜନବାହାଲ ଖୋଲା ମୁହଁ କୋଇଲା ଖଣି ଆରମ୍ଭ ହେଲା ଦିନଠାରୁ ଛୋଟ ବଡ଼ ଘଟଣା ଘଟି ଚାଲିଛି। ହେଲେ ପ୍ରଶାସନ କିମ୍ବା କମ୍ପାନୀ କେହି ସୁଧୁରିବାର ନାଁ ନାହିଁ। ବର୍ଷା ଦିନରେ ଗାଁରେ ପାଣି ପଶି ଘର ଭାଙ୍ଗିବା, ରାସ୍ତା ସବୁବେଳେ ଜାମ୍ ରହିବା, 14 ଖଣ୍ଡ ଗାଁକୁ ଉଚିତ ନ୍ୟାୟ ନ ଦେଇ ବ୍ଲାଷ୍ଟିଂ କରାଯାଉଥିବା ଯୋଗୁଁ ଧାରଣା ଚାଲୁଥିବା ତଥା ଆଜି ଏହି ଦୁର୍ଘଟଣା ଇତ୍ୟାଦି ଅପ୍ରୀତିକର ଘଟଣା ସବୁ ଘଟି ଚାଲିଛି। ଦୁର୍ଘଟଣା ପରେ ସମସ୍ତ ଆହତମାନଙ୍କୁ ଏମସିଏଲ ବସୁନ୍ଧରା ଡାକ୍ତରଖାନାକୁ ନିଆଯାଇଥିଲା। ପରେ ପ୍ରବନ୍ଧକ ବିପି ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ ସ୍ଥିତ ଜିନ୍ଦଲ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ହେଲେ ସେଠାରେ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ ଘଟିଥିବା ସୂଚନା ମିଳିଛି। ହେଲେ ଶ୍ରମିକମାନଙ୍କୁ ଆମ ଓଡ଼ିଆ ସ୍ଥିତ ବଡ଼ ବଡ଼ ଡାକ୍ତରଖାନାକୁ ନ ନେଇ ବାହାରକୁ ପଠାଇଦେବା ଘଟଣା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଶ୍ରମିକ ନେତା ସୁକାନ୍ତ ପତି ଏବଂ ଯୁବ ବିଜୁ ଜନତା ଦଳ ସଭାପତି କଳାକାହ୍ନୁ ମେହେର ତଥା ଅଞ୍ଚଳବାସୀଙ୍କ ଦାବି କରନ୍ତି, ଯେତେଦିନ ପର୍ଯ୍ୟନ୍ତ ମୃତକଙ୍କୁ ସୁନ୍ୟାୟ ନ ମିଳିଛି, ଗର୍ଜନବାହାଲ ଅଞ୍ଚଳବାସୀଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ନ ମିଳିଛି ତଥା ଖଣି ଖନନର ସୁବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ମାଇନ୍ସ ବନ୍ଦ ରହିବ ବୋଲି ଜଣାଯାଇଛି।
ମୋ ନାଁ ହେଲା କଳାକାହ୍ନୁ ମେହେର, ହେମଗିର ବାସିନ୍ଦା। ମୁଁ ଜଣେ ହେମଗିର ବ୍ଲକର ଯୁବ ସମାଜସେବୀ।
ତ ଦେଖନ୍ତୁ, ଆଜି ଆକ୍ସିଡେଣ୍ଟ ହେଇছে, କାରଣଟା କାଁଟା କହିକିରି ଭାବୁ ପାରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଠାନେ ଯେନ୍ ଆକ୍ସିଡେଣ୍ଟ ହେଲା, ଏଥିଲାଗି ତ ମୁଇଁ ବହୁତ ଦୁଃଖିତ ଅଛେ ଆଉ ବହୁତ ଖରାପ ବି ଅନୁଭବ କରୁଛେ। ଦେଖୁନ୍, ଏଠାନେ କା MCL ଯେନ୍ ଇଂରେଜ ଶାସନ ଭଳି ତାର କାର୍ଯ୍ୟ ଚଲେଇଛେ, ସେଥିଲାଗି ବହୁତ ଏଠାନେ ଲୋକ ମାନେ ହେରାସମେଣ୍ଟ ହଉଛନ୍ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆପଣମାନେ ଦେଖୁନ୍, ଗର୍ଜନବାହାଲକେ ଯେନ୍ତା ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ନି କରିକିନା ତାଙ୍କର ଅଞ୍ଚଳ ଯେନ୍ଟା ଏ, ସେ ପାଖାପାଖି ଲଗିଗଲାନ ବ୍ଲାଷ୍ଟିଂ କରୁଛେ, ଯେନ୍ଟା କି ଲୋକମାନେ ସେଥିରେ ପୁରା ସଫର ହଉଛନ୍।
ତ ଦେଖନ୍ତୁ, ଏଇଠାନେ ଆକ୍ସିଡେଣ୍ଟ ହେଇছে, ତାକେ କେନ୍ତା ଦେଖୁଛନ୍ ଆପଣ?
ଏବଂ ଏখানে ଦେଖୁନ୍, ଆମେ ଦେଖୁଛୁ ବହୁତ ଡ୍ରାଇଭର ମାନକେ ବିନା ଲାଇସେନ୍ସରେ ବି କମ୍ପାନୀ ନିଜର କାମ ଚଲାବା ଲାଗି ରଖି ଦଉଛେ, ବିନା ଟ୍ରେନିଂରେ ବି ଡ୍ରାଇଭର ମାନକେ ଏଠାନେ ରଖି ଦଉଛେ, ତାର ଚଲାଉଛେ। ନିଶ୍ଚିତ ଭାବରେ ଏ ସବୁ ଇନସିଡେଣ୍ଟ ହେବା। ଯଦି MCL ସେଥିଲାଗି ସଚେତନ ହେତା ଆଉ ତାର ସିଷ୍ଟମେଟିକଲି ସବୁ କିଛି କରତା ବେଲେ ଏଇ ସବୁ ଜିନିଷ ନୁ ଆମର ଦୂର ହେଇଯିତା।
ତ କାଁଟା ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେନ୍ ଦିନ ପର୍ଯ୍ୟନ୍ତ MCL ତାର ସମ୍ପୂର୍ଣ୍ଣ ଭାବରେ ଆଇନ ଅନୁଯାୟୀ ତାର କାର୍ଯ୍ୟ ନି କରବା, ସେତେ ଦିନ ତକ୍ ଆମେ ଏଇ ମାଇନ୍ସକେ ବନ୍ଦ ରଖବା ଲାଗି ଚାହୁଁଛୁ। ଆଉ ଏଥିଲାଗି ଦରକାର ପଡ଼ିଲେ ହଜାର ହଜାର ଯୁବକ କିନେ ସାମିଲ ହେଇକିନା ଏଠାନେ ଲଢ଼େଇ କରବେ।
ଜେନେରାଲ ସେକ୍ରେଟାରୀ ବସୁନ୍ଧରା ଏରିଆର।
ତ ଦେଖନ୍ତୁ, ଆଜି ଆକ୍ସିଡେଣ୍ଟ ହେଇଛି, ତିନି ଜଣଙ୍କର ଜୀବନ ଯାଇଛି ଆଉ ଅନେକ ଗୁରୁତର ହେଇଛନ୍, କାରଣ?
ନାଇଁ, ତିନି ନୁହେଁ ଆଜ୍ଞା, ଚାରି ହେଲାଣି ବୋଲି ମୁଇଁ ଶୁଣିବାକୁ ପାଉଛି। ଆଉ ବହୁତ ଦୁଃଖ ସହିତ ଏଇଟା ଘୋଷଣା କରୁଛେ। ଏ ମାଇନ୍ସ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବରେ ମାଇନ୍ସ ହିସାବରେ ମାଇନ୍ସ ନୁହଁ, ଏଇଟା ଜବରଦସ୍ତ ଖାଲି ଟାର୍ଗେଟ ପୁରା କରିବା ପାଇଁ, ଲୋକଙ୍କ ଜୀବନ ହାନି କରିବା ପାଇଁ ଏଇଟା ଗୋଟେ ମାଇନ୍ସ। ଜନତା ଭିତରେ ଲୋକଙ୍କୁ କାମ କରିବାକୁ ଦେଉଛନ୍ତି, ଯେନ୍ତା ଜନତା ଭିତରେ ପଶେଇକିରି ମୂଷା ମରାଯାଏ, ସେମିତି ହିସାବରେ ଲୋକଙ୍କୁ ଏଠି ପଶେଇ ଦିଆଯାଉଛି ଆଉ ମନୁଷ୍ୟ ନିଶ୍ଚିତ ଭାବରେ ମରିବ। ଆପଣ ଦେଖୁଛନ୍, ଏଇଟା କୌଣସି ସେଫ୍ଟି ଅଛି? କୌଣସି ପ୍ରକାର ଏଠି ମାନେ ସରକାରଙ୍କର ମାନେ ନଜର ଅଛି, MCL ବାଲାଙ୍କର ନଜର ଅଛି? ଖାଲି ପ୍ରଡକ୍ସନ୍ ଦରକାର ସେମାନଙ୍କୁ।
ଶୁଣାଯାଉଛି।
ହଁ, ମାନେ ସେଟା ସତ କଥା। ତାକୁ ଏମାନେ ପୁରାପୁରି ଲୁକେଇ ଦେଇକିରି ତାକୁ ସେ ହସ୍ପିଟାଲ ନେଇକିରି ହସ୍ପିଟାଲ ବାଟରୁ ତା ଘରକୁ ପଠେଇଦେଲେ। ଏଠି ଲୋକ ଦେଖିପାରିଲେନି। ଆଜି ଯୋଉ ଘଟଣା ହେଇଛି ଏଠି, ଏତେ ସ୍ପଟରେ ଏଠି ମରିଛନ୍ତି, ସେମାନଙ୍କୁ ଜିନ୍ଦଲ ହସ୍ପିଟାଲକୁ ପଠେଇଛନ୍ତି। ଏଟା କୋଉ ମନୋବୃତ୍ତିର ମାନେ ଆଉ ସେ ଲାଶ କେମିତି ମରଲା, କୌଣସି ପ୍ରକାର ଚିହ୍ନବର୍ଣ୍ଣ ରହିବନି ଏଠି, କିଛି ଚିହ୍ନ ନାହିଁ।
ଆପଣ କାଣା ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଶ୍ରମିକ ଯୋଉ ଭାଇମାନେ ମରିଛନ୍ତି, ସେମାନଙ୍କୁ ନ୍ୟାୟ ଦରକାର। ଏଠି ଏ ମାଇନ୍ସର ଯାହାର ଏତେ ନେଗ୍ଲେକ୍ଟ, ଏ ମାଇନ୍ସ ଯୋଉ ନେଗ୍ଲେକ୍ଟରେ ଚାଲିଛି, ସେ ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଆଉ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ। ଆଉ DGMS କୋଉ ପ୍ରକାରରେ ଏ ମାଇନ୍ସକୁ ଚଲିବାକୁ ଦଉଛି, ସେଟା ଏଠି ସ୍ପଟରେ ସେ ଆମକୁ ବତେଇବେ।
ଡ୍ରାଇଭର ମାନଙ୍କୁ ଲାଇସେନ୍ସ ନେଇ।
ବିନା ଲାଇସେନ୍ସରେ ଏମାନେ ଜବରଦସ୍ତି କରୁଛନ୍, ଗାଡ଼ି ଚଲାଉଛନ୍।
ଏବେ ପୁରା ଖଣି ବନ୍ଦ ରହିଛି କି?
ହଁ, ଏବେ ତ ଖଣିକୁ ପୁରା ବନ୍ଦ କରି ଦିଆଯାଇଛି। ଆଗାମୀ ଦିନରେ ଏଇ ଫଇସଲା ନହେଲେ ଆମେ ଟୋଟାଲ ମାଇନ୍ସ ଏରିଆକୁ ପୁରା ବନ୍ଦ କରିକିରି ରଖିବୁ, ଜବ ତକ୍ ଲୋକଙ୍କର ସେଫ୍ଟି DGMS ଆସିକିରି ସେଫ୍ଟି ଏଠି କରିବେନି।
ଦେଖେଇବେ ନାହିଁ ଯେ ଏଟା ଆକ୍ଚୁଆଲି ସେଫ୍ଟି ମାଇନ୍ସ ବୋଲି ଆମକୁ ଘୋଷଣା ପତ୍ର ଦେବେ ନାହିଁ, ତାହେଲେ ଆମେ କୌଣସି ପ୍ରକାର ଏଠି କାମ କରିବାକୁ ଦେବୁନି।
ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।